ଏଠି ସରକାର ପୁରା ସେ କ୍ରାଇମବ୍ରାଞ୍ଚର ଯିଏ ଏଡିଜି ସଞ୍ଜୀବ ପଣ୍ଡା, ଆମେ ଭାବୁଥିଲେ ସେ ଗୋଟେ ଭଲ ସଚୋଟ ଅଫିସର, କିନ୍ତୁ ସେ ତା ଅବିବେକ କାମ କରୁଛନ୍ତି। ସରକାର ଚାପରେ ସେ କରୁଛନ୍ତି। କ୍ରାଇମବ୍ରାଞ୍ଚ ଏଠି ତଦନ୍ତ ଠିକ୍ ଭାବରେ କରିନି, ପୋଲିସ ବି କରିନି। ଏଟା ରାଜ୍ୟ ସରକାରର ଯେଉଁ ମନ୍ତ୍ରୀ ବିକ୍ରମ ଆରୁଖ, ସେ ଡିଏଫ୍ଓ, ତାଙ୍କର ପୂର୍ବତନ ପିଏ ଇଏ ଯେଉଁ ଭି.କେ. ପାଣ୍ଡିଆନ, ଏମାନେ ସମସ୍ତେ ସମ୍ପୃକ୍ତ। ତେଣୁ ଆମେ ହାଇକୋର୍ଟର ଆପ୍ଲାଏ କରୁଛୁ, ଏଟା ସିବିଆଇ ହେଲେ ଆମେ ଯାଇକି ପାଇବୁ। ଇଏ ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ ଏମାନେ ସବୁ ଓଡ଼ିଶା ସରକାର ଅଧୀନରେ, ତାଙ୍କ କଥା ମାନିକି ରହିଛନ୍ତି, ତାଙ୍କ ଚାକିରି ଚାଲିଯିବ। ଆଜି ଯଦି ସେଇ ଯେଉଁ ଏଡିଜି ସଞ୍ଜୀବ ପଣ୍ଡା ଯେଉଁ ଆଜି ବୟାନ ଦେଲେ, ତାଙ୍କ ପୁଅ ଯଦି ମରିଯାଇଥାନ୍ତା, ସିଏ ଏଇ ବୟାନ ଦେଇଥାନ୍ତେ କି? ମୁଁ ତାଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ସଞ୍ଜୀବ ପଣ୍ଡାକୁ ଜଣାଉଛି ଯେ ସିଏ ଯେଉଁ ଆଜି ବୟାନ ଦେଲେ, ସିଏ ତାଙ୍କ ପୁଅ ମରିଯାଇଥିଲେ ଏଇ ବୟାନ ଦେଇଥାନ୍ତେ କି? ସିଏ ତଦନ୍ତ କରିଛନ୍ତି କି ଠିକ୍ ହିସାବରେ? ମୁଁ ତାଙ୍କୁ ଗୋଟେ 65 ବର୍ଷର ବୃଦ୍ଧ ମୋ ପୁଅକୁ ମାରିଛନ୍ତି, ସେମାନଙ୍କୁ ମୁଁ ଯାଇକି କହିକି ଆସିଲି, ଏଠି ଡିଏଫ୍ଓକୁ ସସ୍ପେଣ୍ଡ କରିକି ତଦନ୍ତ କରାଯାଉ। ସେ କ'ଣ ପାଇଁ ଆଜି ଏ ବୟାନ ଦେଲେ? ତେଣୁ ସିଏ ସମ୍ପୃକ୍ତ ଏଟାରେ ଅଛନ୍ତି। ଓଡ଼ିଶାରେ ଏସବୁ ନବୀନ ପଟ୍ଟନାୟକ ଦୁର୍ନୀତି, ତାଙ୍କ ଅଫିସର ଆଇଏଏସ୍, ଓଏଏସ୍ ଇଏ ଯେତେ ଅଛନ୍ତି ସବୁ ଦୁର୍ନୀତିଖୋର। ଏଠି ନ୍ୟାୟ ମିଳିବନି। ତେଣୁ ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଛୁ, ଆମକୁ ସିବିଆଇ ଇନକ୍ୱାରି ହେଲେ ଆମେ ପାଇବୁ। ଯଦି ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବୁଛନ୍ତି, ତାହେଲେ ସିବିଆଇକି ଏ କେସ୍ଟା ଦିଅନ୍ତୁ, ସେମାନେ ଯଦି ଠିକ୍ ଅଛନ୍ତି।